F-16 fighter ବିମାନର ଦୁରୁପଯୋଗ ନେଇ ପାକିସ୍ତାନକୁ ଘେରିବାକୁ ଉଦ୍ୟମ କରିଛି ଭାରତ। ଆମେରିକାକୁ ତଥ୍ୟ ଓ ପ୍ରମାଣ ଦେଇଛନ୍ତି କେନ୍ଦ୍ର ସରକାର। ପାକିସ୍ତାନୀ ଏୟାରକ୍ରାଫ୍ଟ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିଥିଲା, ତାର ପ୍ରମାଣ ଦେଇଛି ଭାରତ। ସେପଟେ ଆମେରିକା ମଧ୍ୟ F-16 fighter ବିମାନକୁ ଭାରତ ବିରୋଧରେ ବ୍ୟବହାର ନେଇ ପାକିସ୍ତାନ ନିକଟରୁ ଅଧିକ ତଥ୍ୟ ମାଗିଛି। ଏଥିରେ ଚୁକ୍ତିର ଖିଲାପ ହୋଇଛି କି ନାହିଁ, ତାହା ଜାଣିବାକୁ ଚାହିଁଛି ହ୍ୱାଇଟ୍ ହାଉସ୍।
ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନକୁ ଘେରିବାକୁ ଭାରତ ଜୋରଦାର ଉଦ୍ୟମ ଚଳାଇଛି। ଭାରତ ବିରୋଧରେ F-16 fighter ବିମାନର ଦୁରୁପଯୋଗ ନେଇ ଆମେରିକାକୁ ପ୍ରମାଣ ଦେଇଛନ୍ତି ଭାରତ ସରକାର। ସେନା ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ପାକିସ୍ତାନ ବାୟୁସେନାର ଏକ ବିମାନ ରାଜୌରୀର ସୁନ୍ଦରବନୀ ଅଞ୍ଚଳରେ ପଶିଥିବା ବାୟୁସେନାର ରାଡାର ଜାଣିବାକୁ ପାଇଥିଲା। ଆଉ ଏହାକୁ ପ୍ରତିହତ କରିବାକୁ MiG-21 Bison, Sukhoi 30, Mirage 2000କୁ ଟାସ୍କ ଦିଆଯାଇଥିଲା। ପାକିସ୍ତାନୀ ଏୟାରକ୍ରାଫ୍ଟ ଭାରତର ମିଲିଟାରୀ ବେସ୍କୁ ଟାର୍ଗେଟ କରିବା ସହ ସେନାର ଫର୍ମେସନ କମ୍ପାଉଣ୍ଡ ଉପରେ ବୋମା ମାଡ଼ ବି କରିଥିଲା। ହେଲେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିଲା। ବ୍ରିଗେଡ ହେଡକ୍ୱାର୍ଟର ସହ ବାଟାଲିୟନ, ଫରୱାର୍ଡ ଡିଫେନ୍ସ ଏବଂ ଲଜିଷ୍ଟିକ୍ସ ଇନଷ୍ଟଲେସନ ଏହାର ଟାର୍ଗେଟରେ ରହିଥିଲା। ହେଲେ ଏହାର ପିଛା କରୁଥିବା MiG-21 ବିମାନ F-16 ବିମାନକୁ ମାରି ଖସାଇ ଦେଇଥିଲା। ଆଉ ଏହା LOC ନିକଟରେ ଖସି ପଡ଼ିଥିଲା। F-16 fighter ବିମାନରେ AIM-120 advance medium range air to air missile AMRAAM ବ୍ୟବହାର ହୋଇଥିଲା, ଯାହାର ଭଗ୍ନାବଶେଷ ଇଷ୍ଟ ରଜୌରୀରୁ ମିଳିଥିଲା। 2008ରେ ଆମେରିକାଠାରୁ F-16 fighter jet କିଣିଥିଲା ପାକିସ୍ତାନ। ଏହା ଭାରତ ବିରୋଧରେ ଉପଯୋଗ ହେବ ବୋଲି ସେତେବେଳେ ଆପତ୍ତି ଉଠାଇଥିଲା ନୂଆଦିଲ୍ଲୀ। ଏହାକୁ ଦୃଷ୍ଟିରେ ରଖି F-16 ବିମାନ କେବଳ ଆତଙ୍କବାଦୀ ଦମନ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି ପାକିସ୍ତାନ ଆଗରେ ସର୍ତ୍ତ ରଖିଥିଲା ଆମେରିକା। ସେହି ସର୍ତ୍ତକୁ ଏବେ ପାକିସ୍ତାନ ଉଲ୍ଲଂଘନ କରିଥିବା ଭାରତ ଅଭିଯୋଗ କରିଛି। ପ୍ରମାଣ ସ୍ୱରୂପ F-16ରୁ ଫାୟାର କରାଯାଇଥିବା ଆମରାମ କ୍ଷେପଣାସ୍ତ୍ରର ଭଗ୍ନାଂଶ ଆମେରିକାକୁ ପ୍ରଦାନ କରାଯାଇଛି। ଭାରତ ସରକାର ଦେଇଥିବା ତଥ୍ୟରେ କୁହାଯାଇଛି, ବୁଧବାର ଏଲଓସିରେ MiG-21 ବିମାନ ଚଳାଉଥିବା ପାଇଲଟ ଅଭିନନ୍ଦନ ପାକିସ୍ତାନର F-16 ବିମାନକୁ ଗୁଳି କରି ଖସାଇଥିଲେ। ଅବଶ୍ୟ ପାକିସ୍ତାନ ଭାରତର ଏହି ଅଭିଯୋଗକୁ ଖଣ୍ଡନ କରିଆସୁଛି। ସେପଟେ ଆମେରିକା ମଧ୍ୟ F-16 fighter ବିମାନକୁ ଭାରତ ବିରୋଧରେ ବ୍ୟବହାର ନେଇ ପାକିସ୍ତାନ ନିକଟରୁ ଅଧିକ ତଥ୍ୟ ମାଗିଛି। ଏଥିରେ ଚୁକ୍ତିର ଖିଲାପ ହୋଇଛି କି ନାହିଁ, ତାହା ଜାଣିବାକୁ ଚାହିଁଛି ହ୍ୱାଇଟ୍ ହାଉସ୍। ପେଣ୍ଟାଗନର Defense Security and Cooperation Agency DSCA ଅନୁସାରେ F-16 fighter ବିମାନର ବ୍ୟବହାର କେବଳ ଆତଙ୍କବାଦ ମୁକାବିଲା କ୍ଷେତ୍ରରେ କରାଯାଇପାରିବ। ଏପରିକି F-16 fighter ବିମାନ ବ୍ୟବହାର ସମ୍ପର୍କରେ 12ରୁ ଅଧିକ କଟକଣା ସମ୍ପର୍କରେ ଆମେରିକା ସର୍ବସାଧାରଣରେ ତଥ୍ୟ ମଧ୍ୟ ରଖିଛି। ସେପଟେ ପାକିସ୍ତାନର ଆଉ ଏକ ମିଛ ଧରାପଡ଼ିଛି। ଫେବୃଆରୀ 14 ପୁଲୱାମା ହମଲା ପାଇଁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଥିବା ବେଳେ ଜୈଶ ଏଭଳି କିଛି କହିନଥିବା କହିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କ୍ୟୁରେସି। ଜୈଶ ମୁଖିଆ ମସୁଦ ଅଜହର ପାକିସ୍ତାନରେ ଥିବା ନେଇ କହିବାର ଦିନକ ପରେ ଏଭଳି କଥା କହିଛନ୍ତି କ୍ୟୁରେସି। ପୁଲୱାମା ଆକ୍ରମଣରେ ସମ୍ପୃକ୍ତି ନେଇ JEM ନିଜକୁ ଦାୟୀ କରିବା ପରେ ମଧ୍ୟ ତା ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି ଆନ୍ତର୍ଜାତିକ ଗଣମାଧ୍ୟମ ମଧ୍ୟ ପ୍ରଶ୍ନ କରିଥିଲା। ଏହାର ଉତ୍ତରରେ ପୁଲୱାମା ହମଲାରେ ଜେଇଏମ୍ର ହାତ ନାହିଁ ବୋଲି ଦାବି କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ। Bureau report, News 18 Odia.